ବରିଷ୍ଠ କଂଗ୍ରେସ ନେତା ତଥା ସମାଜସେବୀ ସନ୍ତୋଷ ପଟ୍ଟନାୟକଙ୍କର ଦେହାନ୍ତ ହୋଇଛି। ସ୍ୱର୍ଗତ ପଟ୍ଟନାୟକ ଜଣେ ସଚ୍ଚୋଟ କଂଗ୍ରେସ କର୍ମୀ ଭାବେ କାର୍ଯ୍ୟ କରିବା ସହ ଜିଲ୍ଲା କଂଗ୍ରେସ, ରାଜ୍ୟ କଂଗ୍ରେସର ବିଭିନ୍ନ ପଦବୀରେ ରହି କାର୍ଯ୍ୟ ତୁଲାଇ ଆସୁଥିଲେ। ବେଲଗୁଣ୍ଠା ବ୍ଲକ କଂଗ୍ରେସ ସଭାପତି, ରାଜ୍ୟ କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ବେଲଗୁଣ୍ଠା ସହର ମଧ୍ୟରେ ଥିବା ସର୍ବପୁରାତନ ସୁଜାତା ଫଟୋ ଷ୍ଟୁଡିଓ ଚଳାଉଥିବା ବେଳେ ଭଞ୍ଜନଗର ସହର ବ୍ୟାଘ୍ର ଦେବୀ ରୋଡସ୍ଥିତ ଦିବ୍ୟ ଶକ୍ତି ବିଦ୍ୟାଳୟର ପ୍ରତିଷ୍ଠାତା ଥିଲେ। ଆଜୀବନ ସଦସ୍ୟ ଭାବେ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ଜଣେ ସଦସ୍ୟ ଭାବେ କାର୍ଯ୍ୟ କରି ଆସୁଥିଲେ। ସବୁବେଳେ ନିଜକୁ ସମାଜ ସେବାରେ ନିୟୋଜିତ କରୁଥିବା ସ୍ୱର୍ଗତ ପଟ୍ଟନାୟକ ଜଣେ ଖୁସି ମିଜାଜର ବ୍ୟକ୍ତି ଥିଲେ। ନିଜକୁ ସବୁବେଳେ ଫିଟ୍ ରଖିବା ପାଇଁ ଯୋଗ ପ୍ରାଣାୟାମ ସହ ସଙ୍ଗୀତ ନୃତ୍ୟରେ ମନୋନିବେଶ କରୁଥିଲେ। ଆଜି ତାଙ୍କର ଦେହାନ୍ତ ଖବର ଶୁଣିବା ପରେ ଭଞ୍ଜନଗର ଓ ବେଲକୁଣ୍ଠ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କର ଶେଷ ଦର୍ଶନ କରିବା ପାଇଁ ବହୁ ଅଞ୍ଚଳବାସୀ, ବୁଦ୍ଧିଜୀବୀ ତଥା ରାଜନେତାମାନେ ଆସିଥିଲେ। ବେଲଗୁଣ୍ଠାରୁ ଅମିୟ କୁମାର ଗୌଡ଼ଙ୍କ ରିପୋର୍ଟ, ନିରପେକ୍ଷ।